ନଗରରେ ପୂର୍ବ ଶତ୍ରୁତା ଜମି ବିବାଦକୁ ନେଇ ହଣାକଟା। ଖଣ୍ଡା ଭୁଜାଲିରେ ଉଭୟ ପରିବାରରୁ ଦଳଗତ ଆକ୍ରମଣ। ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଦୁଇଟି ପରିବାର ଭିତରେ ଘଟିଛି ଏଭଳି ଘଟଣା। ପିପିଲି ସୁଲତାନ ନଗର 14 ନମ୍ବର ୱାର୍ଡରେ ଜୟବୁନ ବିବି ଓ ସାକିର ଖାନଙ୍କ ପରିବାର ମଧ୍ୟରେ ଘଟିଛି ତୁମୁଳକାଣ୍ଡ। ସକାଳ ସମୟରେ ସାକିର ଖାନଙ୍କ ଗାଈ ଫିଟି ଜୟବୁନଙ୍କ କୁଟା ଖାଉଥିବା ସମୟରେ ଜୟବୁନ ଓ ତାଙ୍କ ପରିବାର ସଦସ୍ୟ ଗାଈକୁ ଘଉଡ଼ାଉଥିଲେ। ଏହି ସମୟରେ ସାକିର ଖାଁ ଓ ତାଙ୍କ ପରିବାର ସଦସ୍ୟ ଏହାକୁ ବିରୋଧ କରିଥିଲେ, ଯାହାପରେ କି ଖଣ୍ଡା ଭୁଜାଲି ବୁଲିବା ସହିତ ଆରମ୍ଭ ହୋଇଛି ତୁମୁଳ କାଣ୍ଡର ସଂଘର୍ଷ। ତେବେ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରି ଗୋଟିଏ ଖଣ୍ଡା ଓ ଭୁଜାଲି ଜବତ କରିବା ସହିତ ଉଭୟ ପରିବାରର 4 ଜଣଙ୍କୁ ଅଟକ ରଖିଥିବା ସୂଚନା ମିଳିଛି। ପୂର୍ବରୁ ସୂଚନା ଯେ ଉଭୟ ପରିବାରଙ୍କ ମଧ୍ୟରେ ଜାଗା ବାଡ଼ିକୁ ନେଇ ବହୁତ ଦିନ ହେବ ବିବାଦ ଚାଲିଥିଲା, ଯାହା ଆଜି ଗାଈ କୁଟା ଖାଇବା ସମୟରେ ଉଗ୍ର ରୂପ ଧାରଣ କରିଛି। ତେବେ ଏହି ଗଣ୍ଡଗୋଳ ପୂର୍ବ ଜାଗାବାଡ଼ି ବିବାଦରୁ ଉପୁଜିଥିବା ନେଇ ପିପିଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ସାର୍, ମୁଁ ଶୋଇଥିଲି ସକାଳୁ। ତାପରେ ମୋ ବଡ଼ ବାପା, ସାନ ବାପା ଆଇଥିଲେ କୁଟା ଦେଖିବାକୁ। ତାଙ୍କର ଗାଈ ପଳେଇ ଯାଇଥିଲା, ଆମ କୁଟା ଖାଉଥିଲା। ତାପରେ ତାକୁ ମୋ ଗାଈ ହକେଇଲି ଯେତେବେଳେ, ସେମାନେ ସାନ ବାପାକୁ ବକିଲା, ବାଡ଼େଇବାକୁ ଉଠିଲା। ତାପରେ ସେ ବକିକି ଗଲା, ସାଡ଼େ ଗଲା। ତାପରେ ତା ଭାଇ ଭୁଜାଲି ନେଇକି ଆସିଲା ହାଣିବାକୁ। ମୋ ଭଉଣୀକୁ ହାଣିଦେଲି ଆଉ ମୋ ମାଆକୁ ପିଠିକୁ ହାଣି ଦେଇଛନ୍ତି। ଆଉ ମୁଁ ବର୍ତ୍ତମାନ ଯାଉଥିଲି ଛଡ଼େଇବାକୁ, ମୋତେ ଧକ୍କା ଫକ୍କା ମାରିକି ଆଣିଲି। ସାର୍, ଜାଗା ପାଇଁ ଆମର କେସ୍ ଲାଗିଛି। ଜାଗାରେ ପୁରା ଇନ୍ସୁରାନ୍ସ ଅଛି, ସେ ଘର ତିଆରି କରୁଛନ୍ତି। ଆମର ଜେଜେ ରହିବାଠୁ ବି ସାର୍ କେସ୍ ଲାଗିଛି ଜାଗାରେ। ସାର୍, ଥାନାରେ କହିଛି, ସେ ଭୁଜାଲି ନେଇଥିଲା, ଭୁଜାଲି ବି ସାର୍କୁ ଦେଇଛୁ। ସାର୍ ଦେଖିଲେ, ଦେଖିକି ସେ ଭୁଜାଲି ନେଇକି ଗଲେ ସାର୍।
ଗାଈଟା ଆମର ଚରୁଥିଲା, ଚାଲିଗଲା ସେପଟେ। ଯେମିତି ଚାଲିଗଲା, ତାଙ୍କୁ କ'ଣ କହିଲେ, ଆଣିକିରି ବାନ୍ଧିଦେବେ, ଖାଇକିରି କାମ କରିବେ। ତାଙ୍କୁ କହିଲା କି ହାଲିମ ବାହାରିଯା, ହାଲିମ ହେ ଇଆଡ଼େ କାହିଁ ଗାଈ ଆସୁଛି? ଗାଈଟା ଫିଟି ଯାଇଛି, ଚାଲି ଯାଇଛି। କାହିଁ ଇଏ କରୁ, କାହିଁକି ଇଏ କରୁ? ତାଙ୍କୁ କ'ଣ, ହେଇ ଇଆଡ଼େ ଆସିବୁନି, ବାଡ଼େଇବାକୁ ତାକୁ ସମସ୍ତଙ୍କୁ ଘେରିକିରି ବାଡ଼େଇ, ବୁଢ଼ାକୁ ବାଡ଼ା ବୁଡ଼ି କରି ସମସ୍ତେ ଏପଟେ ଆସିକିରି ହଣାହଣି କରିଦେଇଛନ୍ତି ସବୁ। ଆମର କେହି ସାହାରା କ'ଣ ଭଗବାନ ତମ ଜାଣେ। ଏଇ ଆମ ସାନ ଦାଦାକୁ, ଭାଇ ସମସ୍ତଙ୍କୁ ଆମେ ତ ଗଲୁ। ସାକିର ଖାନ, ସରଫରାଜ ଖାନ, ତାଙ୍କ ହାତ ଫାତ ସବୁ ଖଣ୍ଡିଆ ହେଇଯାଇଛି। ତାଙ୍କୁ ବାଡ଼େଇକିରି ସମସ୍ତଙ୍କୁ ସେ ହାଲିମ ବାଡ଼େଇଲା। ହାଲିମ ପୁଅ, ହାଲିମ ଝିଅ, ମାଇକିନିଆ, ଗାତିମର ପିଲା ସମସ୍ତେ ତ ଘେରି ଯାଉଛନ୍ତି। ଇଏ ଆଉ ଥରେ ସେମିତି କଲେ ନେଟ୍ରେ ଦେଖା ଦେଇ।
ଜାଗାକୁ ନେଇ ଗଣ୍ଡଗୋଳ ଲାଗିଥିଲା, ସେ କୋଉ ଜାଗା, କ'ଣ?
ସେଇ ଜାଗାଟା, ସେଇ ଯେଉଁଠି ଆମର ଜାଗା ଅଛି, ଆମେ ତାକୁ ଦେଇଛୁ, ସେତିକି ରହୁଛି ସେଇ ଘରେ। ସେ କହୁଛି ମୁଁ ତାକୁ ତ ଆମେ ଦେଇଛୁ, ଆମେ ନ ଦେଇଥାନ୍ତୁ, ତାକୁ ତ ଦେଇଛୁ। ଫେର ଇଏ ସବୁ ଆମର ଜାଗା, ଆମ ହୋଲ୍ଡିଂ ଚାର୍ଜ, ଆମ ଖଜାନା, ଆମ ସବୁ ଦେଉଛୁ, ଆମର ଜାଗା। ସେ କିଛି କଡ଼ି କରିଯାଇଥାନ୍ତେ, ତୁ ସାଙ୍ଗେ ସାଙ୍ଗେ ବୁଢ଼ାକୁ ଗୋଟିଏ ବାଡ଼େଇକିରି ବାଡ଼େଇଲେ, ଇଏ ସମସ୍ତେ ଦୌଡ଼ିକିରି ଗଲେ।
କ'ଣ କହିବା କଥା, ସେ ଜାଗାରେ ଭାଗ ଅଛି ତାଙ୍କର ନା କ'ଣ କହୁଛନ୍ତି?
କିଛି ଭାଗନି, ଭାଗ ତାର କ'ଣ ଭାଗ ବାବ ତ ତାକୁ ଦେଇ ଦେଇଛୁ। ତୁ ବାଡ଼େଇକିରି ସଦାବେଳେ ଟିକେ ଗାଈ ଗଲେ ଇଏ ଗଲେ ବାଡ଼ିଆ ପିଟା ସମସ୍ତେ କରିବେ। ଜାଗା ପାଇଁ ତ ଲାଗିଛି, ତାକୁ ତ ଦେଇ ଦେଇଛୁ ନା। ସେ ତୋର ତ କିଛି ତ ଦେଖଉନି, ସବୁ କାହାର କାଗଜପତ୍ର କାହାର ଅଛି?
ପୋଲିସ ଆସିଥିଲା ଏ ନେଇ କ'ଣ କହିଲେ?
ନାଇଁ ତ, ପୁଲିସ ଆଜି ପୁଲିସ ଯେବେ ଆସିବ, ସେଇଆକୁ ଦେଖିକିରି ପଇସା ଖାଇକିରି ସେଇଆଡ଼େ ଚାଲିଯିବ।
ମୁଁ ତ ଥିଲି, ମୁଁ ତ ଘରେ ଥିଲି। ବାପା ମାନେ ସେଠି ଯାଇ କଡ଼ି ଲାଗିଥିଲେ। କଡ଼ି ଲାଗିଲା ପରେ ମୁଁ ଗଲି। ସେ ତ ଜାଗା ବାଡ଼ି ପାଇଁ ଲାଗିଛି, ଆଗରୁ କଜିଆ ଲାଗିଲା, କଡ଼ି ଲାଗିଛି।
କ'ଣ ଦେଖିଲେ ସେ ମାରପିଟ ହେଇଛି, କାହାକୁ ହାଣିଛି, କିଏ କ'ଣ?
ସେ ଆମ ଦାଦାକୁ ତା ହାଲିମ ହାଣିକି ମୁଣ୍ଡ ଫାଟି ଦେଇଛି, ଭାଇର ପୁରା ହାତ ହାଣି ଦେଇଛି, ମୋ ଦେହରେ ସବୁ ରକ୍ତ ଫକ୍ତ ଲାଗିଛି ପୁରା। ସେ କରିଲେ।
ବର୍ତ୍ତମାନ ସେ କୋଉଠି ଅଛନ୍ତି?
ଦାଦା ମାନେ ଯାଇଛନ୍ତି, ମେଡ଼ିକାଲ ଯାଇଛନ୍ତି। ବାପା ଭାଇର ଥାନାରେ ଅଛନ୍ତି।
ଅଭିଯୋଗ କରିଛ ଏ ଥାନାରେ?
ଥାନାରେ ବାପା ଭାଇ ବସିଛନ୍ତି ପରା। ଦାଦାର ଭାଇର ଯାଇଛନ୍ତି 6 ନମ୍ବର କ୍ୟାପିଟାଲ ହସ୍ପିଟାଲକୁ।
ଆପଣଙ୍କୁ ମଧ୍ୟ ବାଡ଼େଇଛନ୍ତି?
ସେ ତା ଭାର୍ଜା ବାଡ଼ଉଛି, ତା ପୁଅ ସାନ ହାଲିମ ପୁଅ ବାଡ଼ଉଛି ଆଜ୍ଞା। ଅଭିଯୋଗ କରିବାକୁ ଯାଇଛନ୍ତି ବାପାର ଭାଇର ଦାଦା ସମସ୍ତେ ଯାଇଛନ୍ତି।
ସୋଫିଆ ବିବି ଆଉ ଜୈବୁନ ବିବିକୁ ହାଣିଲେ, ଆଉ ମରାହରଣ ହେଲେ, ଇଏ ଦିଅରକୁ ବି ହାଣିଲେ, ଆମ ଝିଆରୀକୁ ଝିଅକୁ ହାଣିଲେ।
ସବୁକୁ ହାଣାମୁଣା କଲେ। ସେ ମେଡ଼ିକାଲରେ ଯାଇଛନ୍ତି, ପୁଲିସ ବାଲା ସବୁ ମେଡ଼ିକାଲ ପୁଲିସ ବାଲା ନେଇଛନ୍ତି ମେଡ଼ିକାଲ।
କିଏ ହାଣିଲା?
ସେ ଶ୍ୱଶୁର ହେବ ନା, ଦାଦା ଶ୍ୱଶୁର ସମସେର ଆର୍ ବାବୁ ବେଶୀ ନେଇକି ଆସିଲା, ତରୱାଲ ନେଇକି ଆସିଲା। ତରୱାଲ ପୁଲିସ ବାଲା ନେଇକି ଗଲା ନା, ଏଇନା ଗଲେ ତମେ ଆସିଲ, ସବୁ ପୁଲିସ ବାଲା ସବୁ ତରୱାଲ ନେଇକି ଗଲେ। ଜଗା ପାଇଁ ଏ ଗାଈ ଗୋଟିଏ ନେଇକି ଯାଇଥିଲେ, ଆମର ଘାସ ଗଦାକୁ ଓଜାଡ଼ିଲା, ଓଜାଡ଼ିଲା ଗଲା ଦୌଡ଼ିକି ଜାଲି, ସେ ପୁରା କହିଲା କାହିଁକି ତମେ ଓଜାଡ଼ିଲ ନା, ଟିକେ ବାଡ଼େଇଲେ। ହଁ, ସେଇନା ଜଗା ପାଇଁ ଲାଗିଛି ପାଲା। ହଁ, ବର୍ଷେ 2 ବର୍ଷ ହେଲା, ଶାଶୁ ଶ୍ୱଶୁର ମରିଲା ବେଳୁ ହେଲାଣି।
କ'ଣ ପାଇଁ ସେ ଜାଗା ପୁଣି କାହାର?
ଜାଗା ଆମର ହେବ। ସେ କହୁଛି ଆମେ କିଛି ଦେବୁନି। କାହିଁକି କିଛି ଦେବୁନି? କାହିଁକି ଦେବୁନି? ଫେର ଆମର ଫେର ଘର ଦ୍ୱାର ବାତ୍ୟାରେ ଭାଙ୍ଗି ଯାଇଛି, ଆମେ କେମିତି ରହିବୁ? ସେ ତମେ ତ ଘର ତିଆରି କରୁଛ ନା ନାହିଁ? ଏବେ ଗୋଟିଏ ପିଲା, ବଡ଼ ପୁଅ ତାଙ୍କର ଅଛି ବାଙ୍ଗାଲୋରରେ, ସେ ପଇସା ପଠଉଛି, ସେ ଘର ତିଆରି ହେଉଛି। ହଁ, ସେ ଦିନ ଗାଈକୁ ନେଇକି ଚାଲିଲା ବେଳକୁ ଗାଈକୁ ବାଡ଼େଇଲେ। ସେ ଗାଈକୁ ସେଇଠି ବାନ୍ଧିଲେ, ବାନ୍ଧାବାନ୍ଧି କଲା ଦୁନିଆ କଡ଼ି ହେଲା। ଦିଅରକୁ ବାଡ଼େଇଲେ, ଯାଆକୁ ବାଡ଼େଇଲେ, ଝିଆରୀକୁ ବାଡ଼େଇଲେ, ହାଣି ଦେଇଛନ୍ତି, ଗୋଡ଼କୁ ହାଣି ଦେଇଛନ୍ତି। ଏଇନା 10ଟା ବେଳେ ତ ଆରମ୍ଭ ହେଲା, 10ଟା ବେଳେ ଆରମ୍ଭ ହେଲା। ସବୁ ହଣା ମାରି ସବୁ ମେଡ଼ିକାଲରେ ଅଛନ୍ତି। 3 ଜଣଙ୍କୁ ନାଇଁ, 3 ଜଣ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫଆଇ ସମାଚାର।